ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଯେଉଁମାନଙ୍କ ପାଖରେ ବି ରହିଛି, ସରକାରଙ୍କ ତରଫରୁ କାହାକୁ 1500 ଟଙ୍କା ତ କାହାକୁ 5000 ଟଙ୍କା ଆସୁଛି। ଏ ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି, ତ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ସବୁଠୁ ବଡ଼ କଥା, କାହାକୁ ଆସୁଛି 1500 ଟଙ୍କା, କାହାକୁ ଆସୁଛି 5000 ଟଙ୍କା, ଆଉ ତା ସହିତ ଯଦି ଆପଣମାନଙ୍କ ପାଖରେ ଏଇ ଇ ଶ୍ରମ କାର୍ଡ଼ ରହିଛି, ଆପଣମାନେ କେତେ ତାରିଖ ସୁଦ୍ଧା ଆଗକୁ ଟଙ୍କା ପାଇବେ, ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଆଉ ତା ସହିତ ଏଯାଏଁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, କ୍ଲିକ୍ କରି ଫଟାଫଟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଏଣିକି ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପ୍ରଥମେ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ପ୍ରୁଫ୍ ଦେଖିନେବା, ତାପରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଗତକାଲି ଜଣେ ଭାଇ ମୋତେ ଇମେଲରେ ତାଙ୍କର ଏଇ ପ୍ରୁଫ୍ ପଠାଇଛନ୍ତି। ତାଙ୍କର ନାମ ହେଉଛି ସୁରଜ ପାଢ଼ୀ। କ'ଣ ମେଲ୍ ପଠାଇଛନ୍ତି ଦେଖନ୍ତୁ। "ଭାଇ, ମୁଁ ବହୁତ ଖୁସି, ମୋତେ ଇ ଶ୍ରମ କାର୍ଡ଼ର ପଇସା ଆସିଲା, ପ୍ରୁଫ୍ ଦେଉଛି ଦେଖନ୍ତୁ।" ତଳେ ପ୍ରୁଫ୍ର ଯେଉଁ ସ୍କ୍ରିନସଟ୍ଟିକୁ ମଧ୍ୟ ଆଟାଚ୍ କରିଛନ୍ତି। ତେବେ ଚାଲନ୍ତୁ ତଳକୁ ତାକୁ ଡାଉନଲୋଡ଼୍ କରିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଡିବିଟି ବା ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟଙ୍କା ଆସିଛି? 5000 ଟଙ୍କା। କେଉଁ ଥ୍ରୋରୁ ଆସିଛି ନା ଇ ଶ୍ରମ ସର୍ଭିସ୍ ତରଫରୁ ଆସିଛି। ତାଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ମେନସନ୍ କରାଯାଇଛି। ଆସିଛି କେଉଁ ଦିନ ନା 18 ତାରିଖ ଦିନ ଆସିଛି। ତା ତଳେ ଦେଖନ୍ତୁ, ଗୋଟେ ଲିଙ୍କ୍ ମଧ୍ୟ ରହିଛି, କ୍ଲିକ୍ here କରିବା ପାଇଁ ଲେଖାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ପ୍ରୁଫ୍ ତ ଦେଖିଲେ। ଏବେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମ ପାଖରେ ବି କାର୍ଡ଼ ରହିଛି, ଆମକୁ କେବେ ତାରିଖ ବା କେତେ ତାରିଖ ସୁଦ୍ଧା ଟଙ୍କା ଆସିବ, ଆଉ ଯଦି ଆସିବ କେତେ ଟଙ୍କା ଆସିବ, 1500 ଟଙ୍କା ନା 5000 ଟଙ୍କା? ତେବେ ଆଉ ଥରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ସ୍କ୍ରିନସଟ୍ଟି ଯେଉଁ ଭାଇ ପଠାଇଛନ୍ତି, ତାକୁ ଆଉ ଥରେ ମୋ ସାଇଡ଼୍ରେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଟଙ୍କା କ୍ରେଡିଟ୍ ହେଇଛି ବୋଲି ମେସେଜ୍ ଆସିଛି, ମାତ୍ର ତା ତଳେ ଦେଖନ୍ତୁ ଗୋଟେ ଲିଙ୍କ୍ ରହିଛି। ସରକାରୀ ସ୍ତରରୁ ଯେତେବେଳେ ବି ଆପଣମାନେ କାଳିଆ ଯୋଜନା ହେଉ, ପିଏମ୍ କିଷାନ ଯୋଜନା ହେଉ, ଟଙ୍କା ପାଇଥିବେ, ସେ ମେସେଜକୁ ଯଦି ଆପଣଙ୍କ ମୋବାଇଲରେ ରହିଛି, ଆଉ ଥରେ ଯାଇକି ଚେକ୍ କରନ୍ତୁ। କୌଣସି ପ୍ରକାର ଦେଖିବେ ତଳେ କୌଣସି ଲିଙ୍କ୍ ନଥିବ, ମାତ୍ର ଏଇ ଯେଉଁ ମେସେଜ୍ ଆସେ ତା ତଳେ ଲିଙ୍କ୍ ରହିଛି। ଏ ଭାଇ ଟଙ୍କା ପାଇଛନ୍ତି ବୋଲି ମେସେଜ୍ ପାଇଲା ପରେ ଖୁସି ହେଇଯାଇଛନ୍ତି, ମାତ୍ର ସେ ଯଦି ଆକାଉଣ୍ଟ ଡିଟେଲ୍ସ ଯାଇକି ଚେକ୍ କରିଥାନ୍ତେ, କୌଣସି ପ୍ରକାରରେ ଖୁସି ହେଇନଥାନ୍ତେ, କାରଣ ଆକାଉଣ୍ଟରେ ତାଙ୍କର କୌଣସି ପ୍ରକାର ଟଙ୍କା ଆସିନଥିବ। କାହିଁକି ଫ୍ରେଣ୍ଡସ୍ ନା ସତ ଏଇଆ ହେଉଛି, ଇ ଶ୍ରମ କାର୍ଡ଼ ଯେବେଠୁ ସରକାର ଲଞ୍ଚ କରିଛନ୍ତି, ତା ପରଠୁ ଇ ଶ୍ରମ କାର୍ଡ଼କୁ ନେଇକି କୌଣସି ଗୋଟେ ବି ଘୋଷଣା କରିନାହାନ୍ତି ସରକାର। ଅର୍ଥାତ୍ ଇ ଶ୍ରମ କାର୍ଡ଼ରେ ଆଗକୁ ଟଙ୍କା ମିଳିବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ସରକାର ଘୋଷଣା କରିନାହାନ୍ତି କି କୌଣସି ଗଣମାଧ୍ୟମରେ ମଧ୍ୟ ଖବର ଆସିନି। ବହୁତ ସାରା ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଯେଉଁମାନେ କି ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛନ୍ତି କି ଏଇ ତାରିଖ ମିଳିବ 2000, ଏଇ ତାରିଖ ଆସିବ 5000, ଏଇ ତାରିଖ ଆସିବ 10,000। ତେଣୁ ଜାଣି ନିଅନ୍ତୁ, ସତ ଘଟଣା ହେଉଛି ଏଇଆ। ବର୍ତ୍ତମାନ ସମୟରେ ଯେହେତୁ ଇ ଶ୍ରମ କାର୍ଡ଼କୁ ନେଇକି ଟ୍ରେଣ୍ଡ ଚାଲିଛି, ଲୋକଙ୍କ ମନରେ ଗୋଟେ ରହିଛି କୌତୂହଳ କି ଆମେ ଇ ଶ୍ରମ କାର୍ଡ଼ ବନେଇବା, କାଳେ ସରକାରଙ୍କ ତରଫରୁ କିଛି ସୁବିଧା ସହାୟତା ବା ଟଙ୍କା ଆସିବ। ତେଣୁ ଆର ଫାଇଦା ନେଉଛନ୍ତି କିଛି ଫ୍ରଡ୍ ସଂସ୍ଥା। ସେମାନେ କ'ଣ କରୁଛନ୍ତି, ଏକା ସାଙ୍ଗରେ 100, 200, 500 ନମ୍ବରକୁ ଗୋଟେ ବଲ୍କ ମେସେଜ, ଯେଉଁଭଳି ମୁଁ ଦେଖେଇଲି ଆପଣମାନଙ୍କୁ, ସେମିତି ପଠାଉଛନ୍ତି। ଆଉ ତା ତଳେ ଗୋଟେ ଲିଙ୍କ୍ ରହିଯାଉଛି। ସେ ଲିଙ୍କରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାଙ୍କର ୱେବସାଇଟ୍କୁ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ। ୱେବସାଇଟ୍ ଭିଜିଟ୍ କଲା ମାନେ ୱେବସାଇଟ୍ ଥ୍ରୋରୁ ତ ତାଙ୍କର ଇନକମ୍ ରହୁଛି ରହୁଛି, ଆଉ ତା ସହିତ ଏମିତି ଗୋଟେ ଗୋଟେ ୱେବସାଇଟ୍ ସେମାନେ କରୁଛନ୍ତି, ଯେଉଁଟାକି ଆପଣମାନେ କ୍ଲିକ୍ କରିଦେବେ ଯଦି ସେ ଲିଙ୍କରେ, ଆପଣଙ୍କ ସେଇ ମୋବାଇଲରେ ଯାହା ବି ଆକାଉଣ୍ଟ ଡିଟେଲ୍ସ ବା ଲଗ୍ଇନ୍ କରିକି ରଖିଥିବେ, ଫଟାଫଟ ସେସବୁ ହ୍ୟାକ୍ ହେଇଯିବ ଆଉ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ କଟିଯିବ। ବହୁତ ସମୟରେ ଦେଖିବେ ଗଣମାଧ୍ୟମ ତରଫରୁ ଖବର ମଧ୍ୟ ଆସୁଛି, ଆମର ଓଟିଭି ତରଫରୁ ମଧ୍ୟ ଲୋକଙ୍କୁ ସଜାଗ କରାଯାଉଛି ବାରମ୍ବାର, ଆରବିଆଇ ଗାଇଡ଼ଲାଇନ୍ ଜାରି କରୁଛି କି ଫ୍ରଡ୍ ସଂସ୍ଥା ବା ଯେଉଁ ଫ୍ରଡ୍ ଏବେ କାରବାର ହେଉଛି, ତାଠୁ ଦୂରେଇ ରୁହନ୍ତୁ, ସଜାଗ ହେଇକି ରୁହନ୍ତୁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆପଣମାନେ ଖୁସି ହେଇଯାଆନ୍ତୁ ନାହିଁ, କାରଣ ଇ ଶ୍ରମ କାର୍ଡ଼କୁ ନେଇକି କୌଣସି ବି ଏଯାଏଁ ସରକାର ଘୋଷଣା କରିନାହାନ୍ତି ଟଙ୍କା ଆସିବ ବୋଲି। ଆଉ ଆଗକୁ ବି ଜାଣି ରଖନ୍ତୁ, ଟଙ୍କା ଏମିତି ସେମିତି ଆସିବ ନାହିଁ, କେବଳ ଜରୁରୀକାଳୀନ ସହାୟତା ହିଁ ମିଳିବ। ଅର୍ଥାତ୍ କୌଣସି ଦୈବ ଦୁର୍ବିପାକ, ଯେମିତିକି ବନ୍ୟା ବାତ୍ୟା ହେଲେ ସେଇ ସମୟରେ ହିଁ ଗୋଟେ ଗୋଟେ ରାଜ୍ୟର ଲୋକଙ୍କୁ ଟଙ୍କା ଆସିବ, ନହେଲେ ଏମିତି ଟଙ୍କା ଆସିବ ନାହିଁ। ତେଣୁ ଯେଉଁମାନେ ବି ଏ ଖବରକୁ ୟୁଟ୍ୟୁବରେ ହେଉ ବା ଯେଉଁଠି ବି ଆପଣ ଏ ଖବର ଶୁଣୁଛନ୍ତି, ତାକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ବି ଏମିତି ଆପଣମାନଙ୍କୁ ମେସେଜ ଆସୁଛି ବା ଆଗାମୀ ସମୟରେ ଆସେ, କୌଣସି ପ୍ରକାରର ଲିଙ୍କରେ ଆପଣମାନେ କ୍ଲିକ୍ କରିବେ ନାହିଁ, ନଚେତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯିବ। ତେଣୁ ଯାହା ବି ମୁଁ ଆପଣମାନଙ୍କୁ କହିଲି, ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ, ସତ କ'ଣ ମିଛ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ନିଶ୍ଚିତ ଭାବରେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ।